ଆଜ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରବାକେ ଯାଉଛେଁ ଚକୋଲେଟ୍ କେକ୍ର ରେସିପି। ଆଉ ଚକୋଲେଟ୍ କେକ୍ କେନ୍ତା କରି ଆମେ ସଫ୍ଟ ସ୍ପଞ୍ଜି ବନାମା, ପୁରା କେକ୍ ଏକଦମ ପରଫେକ୍ଟ ବନାମା, ସେଟା ଆଜି ମୁଇଁ ଆପଣମାନଙ୍କୁ ପୁରା ଟିପ୍ସ ଆଉ ମାପ ବତାମି। ତ ଆପଣମାନେ ପୁରା ଟିପ୍ସ ଆଉ ମାପ ଫଲୋ କଲେ ଆପଣଙ୍କର କେକ୍ ପୁରା ପରଫେକ୍ଟ ସଫ୍ଟ ଆଉ ସ୍ପଞ୍ଜି ହେବା। ଆଉ ଇ ଚକୋଲେଟ୍ କେକ୍ଟା ଆଜି ଆମେ ବିନା ମାଇକ୍ରୋ ଓଭେନ୍ ୟୁଜ୍ କରି କରି କଢ଼େଇରେ କେନ୍ତା କରି ଘରେ ଆମେ ଜଲ୍ଦି କରି ଜଲ୍ଦି ବା ଇଜିରେ କେକ୍ ବନାମା, ସେଟା ଆଜି ମୁଇଁ ଆପଣମାନଙ୍କୁ ବତାବି। Welcome to my channel Jharana Kitchen. ଯଦି ମୋର୍ ରେସିପି ଭଲ ଲାଗ୍ବା ତ ମୋର୍ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଚାଲୁନ୍ ଆଜିର ରେସିପି ବନାମା। ତ ରେସିପି ବନାବାରେ ମୁଇଁ ପହିଲାନୁ କଡ଼େଇକେ ଗରମ କରିକି ରଖିଛେଁ, ଢାକି ଦେବି। ଯେହେତୁ ଆମେ କେକ୍ ବନାମା ତ ତାକେ ଆଗରୁ ଗରମ କରବା ଅଛି। ଗୋଟେ ଜାଗାଟେ ନେମା ଆଉ ସେଥିରେ ଅଧା କପ୍ ଦହି, ଅଧା କପ୍ ଚିନି ଆଉ ତେଲ 4 ଚାମଚ ନେମା। ରିଫାଇନ୍ ତେଲ ନେବେ, ସୋରିଷ ତେଲ ୟୁଜ୍ ନାଇଁ କରିବେ, ଯେହେତୁ ସ୍ମେଲ୍ ଦେବା। ଆଉ ମୁଇଁ ଷ୍ଟ୍ରବେରୀ ଫ୍ଲେଭର୍ ନେଇଛେଁ ଗୋଟେ ଚାମଚ। ତ ଏଟାକେ ଏବେ ଆମେ ଭଲସେ ଫେଟି କରି, ଯେହେତୁ ଦହି ତ ଭଲସେ ଫେଟମା, ଆଉ ଆମର ଯେହେତୁ ଚିନି ଗୋଟା ଅଛି ତ ବିନା ପାଉଡ଼ର ଅଛି ତ ଭଲସେ ମିକ୍ସ କରିନେମା। ତ ଏବେ ଏଥିରେ ଆମେ କାଣା 1.5 କପ୍ ମଇଦା, 4 ଚାମଚ ପାଉଡ଼ର, 4 ଚାମଚ କୋକୋ ପାଉଡ଼ର, ଗୋଟେ ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ବେକିଂ ସୋଡ଼ା ଆଉ ଗୋଟେ ପିଞ୍ଚ ଲୁଣ। ଏସବୁକେ ଆମେ କାଁ କର୍ମା, ଚାଲିଦେମା, ଛାଲନିରେ ଛାନିଦେମା, ଯେନ୍ତାକି ଆମର କାଣା ହେବା, ଆମର ଯେନ୍ ବେଟର୍ ବନାମା ସେଥିରେ ଗୁଟଲି ନାଇଁ ରହେ ଛାନି ଦେବା ଦ୍ୱାରା। ତ ଏବେ ମିକ୍ସ କରିନେମା ଆମେ ଆଉ ଗୋଟେ ଥିକ୍ ବେଟର୍ଟେ ବନାମା। ତ ଏବେ ଏଥିରେ ଆମେ କାଁ କର୍ମା, ମିଲ୍କ ଆଡ଼୍ କର୍ମା, ଗୁରସ୍ ଏଥିରେ ଆମେ ଆଡ଼୍ କର୍ମା। ତ ଗୁରସ୍ ମୁଇଁ ଇନୁ ନେଇଛେଁ ଅଧା କପ୍, ଅଧା କପ୍ ଗୁରସ୍ ୟୁଜ୍ କରିଛେଁ। ଆଉ ଏଟାକେ ଆମେ ଭଲସେ ମିକ୍ସ କରି କରି ବେଟର୍ ଟିକେ ଥିକ୍ ଯେନ୍ତା ହେବା ସେଟା ବନାମା। ତ ବେଟର୍ ଆମର କାଁ କରିବେ ଦେଖୁନ୍, ଏଇଟା ହେଲା ଏଥିରେ ବି ଗୋଟେ ପଏଣ୍ଟ, ଏଇଟାକେ ଆପଣମାନେ ଟିପ୍ସକେ ଫଲୋ କରିବେ। ବେଟର୍ ଥିକ୍ ରହିବାର କଥା। ମୁଇଁ ଯେନ୍ କନସିଷ୍ଟେନ୍ସିରେ ରଖୁଛେଁ ସେତିକିରେ ଆପଣମାନେ ରଖିବେ। ଦେଖନ୍ତୁ କେତେ ଥିକ୍ ଅଛି। ଥିକ୍ ରଖିଲେ କାଁ ହେବା, ଆମର୍ କେକ୍ ପରଫେକ୍ଟ ହେବା, ସଫ୍ଟ ସ୍ପଞ୍ଜି ହେବା। ଆଉ ଯଦି ପତଲା କରିବେ ତାହେଲେ ପତଲା ବେଟର୍ ହେଲେ କାଁ ହେବା, ଆମର୍ କେକ୍ ଭଲ୍ ନାଇଁ ହୁଏ ଆଉ ଟାଇମ୍ ନେବା। ତ ପୁରା ଅଧା ଘଣ୍ଟାରୁ ବେଶୀ ଟାଇମ୍ ନେବା, 40-45 ମିନିଟ୍ ନେବା ଯଦି ପତଲା ବେଟର୍। ତେଣୁ ମୁଁ ଗୋଟେ କେକ୍ ଟିନ୍ଟେ ନେଇଛେଁ ଆଉ କେକ୍ ଟିନ୍ରେ ତେଲ ଟିକେ ଲଗେଇ ଦେଇଛେଁ, ସବୁଆଡ଼େ ମଇଦା ଟିକେ ଦେଇକରି ଛିଟକି ଦେଇଛେଁ, ଯେହେତୁ ଆମର୍ କେକ୍ଟା କାଁ ହେବା ଯେନ୍ତାକି ଇଜିରେ ଟିନ୍କେ ଛାଡ଼ବା, କେକ୍ ଟିନ୍ରେ ନାଇଁ ଲାଗେ। ତ କେକ୍ଟା ଆମର୍ ଇଜିରେ ଅଲଗେଇ ପାର୍ମା, ସେନ୍ତା ଆମେ ଦେମା। ଯଦି ଆପଣଙ୍କର ପାଖେ କେକ୍ ଟିନ୍ ନାଇଁନ ତ କେନ୍ସି ବି ଜାଗାଟେ ଆପଣମାନେ ୟୁଜ୍ କରିପାରିବେ। ତ ଆମର୍ ଟିନ୍ର ସେପ୍ରେ ଥିବାର କଥା, କେକ୍ ଟିନ୍ର ସେପ୍ରେ ଥିବାର କଥା। ତ ଆପଣମାନେ ଘରେ ଯେନ୍ସି ବି ଜାଗା ଅଛି ଆପଣମାନେ ୟୁଜ୍ କରିପାରିବେ ଆଉ କେକ୍ ଆରାମସେ ବନେଇ ପାରିବେ। ଖାଲି କେକ୍ ଟିନ୍ ହେଲେ, ମାଇକ୍ରୋ ଓଭେନ୍ ହେଲେ କେକ୍ ବନାମା ଏଇଟା ନାଇଁ, ତ କଢ଼େଇରେ ବି ବନେଇ ପାରିବେ। କଢ଼େଇ ବି ନାଇଥିଲେ ଆପଣମାନେ ତାୱାରେ ବି ବନେଇ ପାରିବେ, ଆଉ ତାୱାରେ ବନେଇ ପାରିବେ ଇଜିରେ। ତ ଏବେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଟିକେ ଦେମା, ଆମର କେକ୍ଟା ସୁନ୍ଦର ଦିଶବା ଆଉ ଟିକେ ଟେଷ୍ଟ ଭଲ ଲାଗ୍ବା। ତ ଏନୁ ପିସ୍ତା ବାଦାମ, କାଜୁ ଆଉ ଗ୍ରୀନ୍ ପିସ୍ତା ଆଉ ମୁଇଁ ନେଇଛେଁ ପପିତା, ଟୁଟି ଫ୍ରୁଟି, ଏଟାକେ ମୁଇଁ ଟିକେ ନେଇଛେଁ। ସୁନ୍ଦର ଦିଶବା, ଦିଶବା ଆମର କେକ୍ ବୋଲିକରି ବହୁତ ହି ସୁନ୍ଦର ଦେଖାଯାଉଛି। ଛୁଆମାନେ ଖାଇବାର୍ ଲାଗି ପସନ୍ଦ କରିବେ। ତ ଡ୍ରାଏ ଫ୍ରୁଟ୍ସ ଛୁଆମାନଙ୍କୁ ବେଶୀ ଭଲ ଲାଗ୍ସି ନା, ତ ଡ୍ରାଏ ଫ୍ରୁଟ୍ସ ଟିକେ ଆଡ଼୍ କର୍ମା। କେକ୍ରେ ତ ଡ୍ରାଏ ଫ୍ରୁଟ୍ସ ୟୁଜ୍ ହିଁ କରସନ୍। ତ ଏବେ ତାକେ ଆମେ କାଁ କର୍ମା, ବେକ୍ କର୍ମା। ବେକ୍ ବେଲେ ଆମର କଢ଼େଇରେ ବେକ୍ କର୍ମା, ହେଲା, ବିନା ମାଇକ୍ରୋ ଓଭେନ୍। ଯେନ୍ ଆମେ କଢ଼େଇକେ ଗରମ କରି କରି ରଖିଛାଁ, ସେ କଢ଼େଇରେ ଏବେ ଆମେ ଗୋଟେ ଷ୍ଟାଣ୍ଡଟେ ନେମା। କଢ଼େଇ ଆମର ଗରମ ହେଇଯାଇଛେ, ତ ଷ୍ଟାଣ୍ଡଟେ ନେମା, ତାର ଉପରେ ଆମେ କେକ୍ ଟିନ୍କେ ରଖିନେମା ଆଉ ଏଟାକେ 30ରୁ 40 ମିନିଟ୍ ତକ୍ କରିନେମା। ତ 30 ମିନିଟ୍ରେ ହେଇଯିବା, କିନ୍ତୁ 30ରୁ 40 ମିନିଟ୍ ବତଉଛେ ଆପଣମାନଙ୍କୁ, ତ ଯେନ୍ତାକି କେକ୍ ପରଫେକ୍ଟ ହେବା, ହେଲା, ତ ବିଲକୁଲ କଞ୍ଚା ବି ନାଇଁ ରହେ। ତ 30ରୁ 40 ମିନିଟ୍ ହେଇଯିବା। ହେଇଗଲା ଏବେ ଦେଖୁନ୍, ତ କେକ୍ ଦେଖୁନ୍ ପୁରାପୁରି ହେଇଯାଇଛେ। ଆମକୁ ବେଶୀ ଟାଇମ୍ ବି ନାଇଁ ନେଇ, ଯେହେତୁ ଆମର ବେଟର୍ଟା ଠିକ୍ ଅଛେ। ତ ଏନ୍ତା ଆପଣମାନେ ମୁଇଁ ଯେନ୍ ମାପ କହିଲି ସେଇ ହିସାବେ ଆପଣମାନେ କେକ୍ ବନାବେ ତ ପରଫେକ୍ଟ କେକ୍, ବଢ଼ିଆ ସେ ସ୍ପଞ୍ଜି କେକ୍ ହେବା। ଦେଖୁଛନ୍ ପୁରା ଶୁଖା ଅଛି ଆଉ ପୁରା କେତେ ଫୁଲିଛେ, ଡବଲ୍ ହେଇଯାଇଛେ ନା, ଡବଲ୍ ହେଇଯାଇଛେ କେକ୍, ବହୁତ ହି ବଢ଼ିଆ ପରଫେକ୍ଟ। ତ ଆମକୁ ମାଇକ୍ରୋ ଓଭେନ୍ କାଣା ଦରକାର, ତ କାଁ ହେଲା ଯେ ଆମେ ଘରେ କଢ଼େଇରେ ନାଇଁ ବନେଇ ପାର୍ମା? ତ ଏତେ ସୁନ୍ଦର ଆଉ ବଢ଼ିଆ କେକ୍ ଆପଣମାନେ ଘରେ ବନାବେ ଆଉ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ଜଣାବେ। ଯଦି ମୋ ରେସିପି ଭଲ ଲାଗଲା ତ ମୋର ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତ ଦେଖୁନ୍ ଦେବେ ତାକେ ଥଣ୍ଡା ହେଇଗଲା ଆମର କେକ୍, ଥଣ୍ଡା କରିଦେଲା। ଥଣ୍ଡା ହେଇଗଲା ପରେ ଏବେ କାଁ କର୍ମା, ପ୍ଲେଟ୍ଟାକେ ଅଲଗେଇ ନେମା। ଗରମ ଥିଲେ ନା ଅଲଗାବେ, କାଁ ହେବା କି ଗରମ ଥିଲେ କେକ୍ ବି ଛାଡ଼େ ନାଇଁ ଆଉ ଟିନ୍କେ, ଆଉ କାଣା ହେବା, ହାତ ଆପଣମାନଙ୍କର ପୋଡ଼ବା। ତ ସେଥିଲାଗି କାଁ ହେବା, ଯେହେତୁ ଗରମ ଥିବା ତ ଥଣ୍ଡା ହେଲେ ଆପଣମାନେ ପ୍ଲେଟ୍ରେ ରଖିବେ ଆଉ।
କଟ୍ କରବେ, କଟିଂ କରବେ। ବହୁତ ଇଜିରେ ଆପଣମାନେ ମାପକେ ଫଲୋ କରି କେକ୍ ପରଫେକ୍ଟ ହେବା। ଆଉ ମୋ ଭିଡ଼ିଓକେ ଲାଇକ୍ କରିନେବେ। ଆମେ ଭିଡ଼ିଓ ବନାବାରେ ବହୁତ ମେହନତ ଲାଗ୍ସି, ଆପଣମାନଙ୍କ ଲାଗି ଆମେ ଭିଡ଼ିଓ ନେଇକରି ଆସୁଛୁ। ତ ଆପଣମାନେ ଭିଡ଼ିଓକେ ଯଦି ଭଲ ଲାଗ୍ବା ତ ଗୋଟେ ଲାଇକ୍ କରିକରି ଯିବେ। ଦ୍ୱାରା କାଣା ହେବା, ଆମକୁ ଆହୁରି ବି ଭିଡ଼ିଓ ବନାବାର୍କେ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ମୋଟିଭେସନ୍ ମିଲ୍ବା। ତ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ କରିନେବେ। ତ ଦେଖୁନ୍, ଏବେ କଟିଂ କରିକି ଦେଖେଇଦେଲି କେକ୍କେ, ଦେଖୁଛେଁ। ତ ଏବେ ମୁଇଁ ଦବେଇ କରି ବି ଦେଖାମି କି ଆମର୍ କେକ୍ କେନ୍ତା ସ୍ପଞ୍ଜି ହେଇଛେ। ଦେଖୁନ୍, ଦବେଇ କରି ଦେଖେଇ ନଉଛେଁ ତ କେନ୍ତା ସ୍ପଞ୍ଜି ହେଇଛେ ଦେଖୁନ୍। ଦବେଇ ଦେଲେ ବି ଫିର୍ ଆମର୍ କେକ୍ଟା ଫୁଲି ଯାଉଛି। ତ ଏଇଟା ହେଉଛି ସ୍ପଞ୍ଜି କେକ୍, କେତେ ବଢ଼ିଆ ଘରେ ଇଜିରେ ଆପଣମାନେ ବନାବେ।